ଆଜି କଟକରେ କଳାଧନ ସମ୍ପର୍କିତ ଏସ୍ଆଇଟି ବୈଠକ। କଳାଧନ ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ବୈଠକରେ ସିବିଆଇ, ଇଡି, କ୍ରାଇମବ୍ରାଞ୍ଚର ଉଚ୍ଚପଦସ୍ଥ ଅଧିକାରୀମାନେ ଯୋଗଦେବେ। ଯାହା ବର୍ତ୍ତମାନ ସମୟର ଇଏ ଖବର, କଟକରେ କଳାଧନ ସମ୍ପର୍କିତ ଏସ୍ଆଇଟି ବୈଠକ ବସିବାକୁ ଯାଉଛି। କଳାଧନ ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ସିବିଆଇ, ଇଡି, କ୍ରାଇମବ୍ରାଞ୍ଚର ଉଚ୍ଚପଦସ୍ଥ ଅଧିକାରୀମାନେ ଏହି ବୈଠକରେ ଯୋଗଦେବେ। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଟକ ବ୍ୟୁରୋ ଚିଫ୍ ଦୀପକ ଷଡ଼ଙ୍ଗୀ ଆମ ସହିତ ରହୁଛନ୍ତି। ଦୀପକ, କେତେବେଳେ ଏହି ବୈଠକ ବସିବ, କ'ଣ ରହୁଛି ସୂଚନା?
ମଧୁ, ପୂର୍ବାହ୍ନ 10ଟା ସମୟରେ ଏହି ବୈଠକ ଆରମ୍ଭ ହେବ ବୋଲି ଯାହା ସୂଚନା ରହିଛି ଏବଂ ବିଭିନ୍ନ ବିଭାଗର ଉଚ୍ଚପଦସ୍ଥ ଅଧିକାରୀମାନେ, ଖଣି ବିଭାଗ କୁହନ୍ତୁ, ଇଓଡବ୍ଲ୍ୟୁ କୁହନ୍ତୁ, କ୍ରାଇମବ୍ରାଞ୍ଚର, ଭିଜିଲାନ୍ସ ଏବଂ କେନ୍ଦ୍ରରେ ଯଦି କହିବା CBDT, Central Board of Direct Taxes ଏବଂ ସିବିଆଇ ର ଅଧିକାରୀମାନେ ମଧ୍ୟ ଯୋଗ ଦେବେ, କମର୍ସିଆଲ ଟ୍ୟାକ୍ସ ଅଧିକାରୀମାନେ ଯୋଗ ଦେବେ। ତେଣୁ ଅନେକ ଅଧିକାରୀ ଏଥିରେ ଯୋଗ ଦେବେ ଏବଂ ଏଇଟା 10ମ ବୈଠକ। ବ୍ଲାକ୍ ମନି ଏସ୍ଆଇଟି ଯୋଉ ହେଇଛି, କଳାଧନ ସମ୍ପର୍କିତ ଏସ୍ଆଇଟି ର ଏଇଟା 10ମ ବୈଠକ ଏବଂ ବର୍ତ୍ତମାନ ସୁଦ୍ଧା 9ଟି ରିପୋର୍ଟ, ଅନ୍ତରୀଣ ରିପୋର୍ଟ ଏସ୍ଆଇଟି ଦାଖଲ କରିସାରିଛନ୍ତି ସୁପ୍ରିମକୋର୍ଟରେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଯେହେତୁ କମିଟି ଗଠନ କରାଯାଇଥିଲା, ଏସ୍ଆଇଟି ଗଠନ କରାଯାଇଥିଲା, ତେଣୁ ଏସ୍ଆଇଟି ଯାହା ଫାଇଣ୍ଡିଙ୍ଗସ ରହିଛି, ବର୍ତ୍ତମାନ ସୁଦ୍ଧା ଯାହା ସେମାନେ ପାଇଛନ୍ତି ତଥ୍ୟ, ସେଥିପାଇଁ 9ଟି ଅନ୍ତରୀଣ ରିପୋର୍ଟ ବର୍ତ୍ତମାନ ଦାଖଲ ହେଇଛି ସୁପ୍ରିମକୋର୍ଟରେ। ଏବଂ ଆଜି ଯୋଉ ରହିଛି, ଯଦି ଆମେ ରାଜ୍ୟ ପରିପ୍ରେକ୍ଷୀରେ ଦେଖିବା, ତାହେଲେ ଇକୋନୋମିକ ଅଫେନ୍ସ ୱିଙ୍ଗ ଆମର ଯୋଉଟା କ୍ରାଇମବ୍ରାଞ୍ଚର ରହିଛି ଏବଂ କେନ୍ଦ୍ରର ଯୋଉଟା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ରହିଛି ଏବଂ ରାଜ୍ୟର ଅବକାରୀ ବିଭାଗ ଯୋଉ ରହିଛି, ଏହା ସହିତ ରାଜ୍ୟର ଜିଏସଟି ଡିପାର୍ଟମେଣ୍ଟ, ୟାଙ୍କ ଉପରେ ବେଶୀ ଫୋକସ ରହିବ। କାରଣ ଏମାନଙ୍କୁ ସ୍ପଷ୍ଟ ଭାବରେ ଏସ୍ଆଇଟି ଙ୍କର ପରାମର୍ଶ ଥିଲା ଯେ ସେମାନଙ୍କର ଯାହା ଫାଇଣ୍ଡିଙ୍ଗସ ରହିଛି, ସେମାନେ ଯାହା ଯାହା ତଦନ୍ତ କରୁଛନ୍ତି ଯୋଉ ଯୋଉ ବଡ ବଡ ଘଟଣାର, ତାର ସମ୍ପୂର୍ଣ୍ଣ ରିପୋର୍ଟକୁ ଇନକମ ଟ୍ୟାକ୍ସ ଏବଂ ଇଡି ସହିତ ସେୟାର କରିବେ ସେମାନେ। ଏବଂ ତାଙ୍କର ଯଦି ବଡ ଧରଣର କୌଣସି ତଦନ୍ତ ଚାଲିଛି ବା ବଡ ଧରଣର ଆର୍ଥିକ ଅନିୟମିତତା ରହିଛି, ସେ ସମ୍ପର୍କିତ ଯାହା ବି ତଥ୍ୟ ରହିଛି ତାକୁ ଇଡି ଏବଂ ଇନକମ ଟ୍ୟାକ୍ସ ସହିତ ସେମାନେ ସେୟାର କରିବେ, ଯାହାଫଳରେ ସେଇ ଆଧାରରେ ଇଡି ଏବଂ ଇନକମ ଟ୍ୟାକ୍ସ ତାର ଯୋଉ ତଦନ୍ତ ପରିସରକୁ ବ୍ୟାପକ କରିପାରିବ ଏବଂ କେତେ ପ୍ରକୃତରେ କଳାଧନ ରହିଛି ଏବଂ କଳାଧନ କାହା ପାଖରେ ରହିଛି ଏବଂ ଯୋଉ ଧଳା ଜହର କଥା କୁହାଯାଉଛି ଏବଂ ନିଶା ମାଫିଆଙ୍କ କଥା କୁହାଯାଉଛି, ଗଞ୍ଜେଇ ବେପାର କଥା କୁହାଯାଉଛି। ଆପଣ ଦେଖୁଛନ୍ତି ଓଡ଼ିଶାରେ ବରାବର ନିୟମିତ ବ୍ୟବଧାନରେ ଗଞ୍ଜେଇ ଚଢଉ ହଉଛି, କଳା ଧଳା ଜହର ଧରା ହଉଛି। ତେଣୁ ଏଇ ଯୋଉ ନିଶା କାରବାରରେ ଏତେ ଗୁଡିଏ ପଇସା କାହାର ଇନଭଲଭ ହେଇଛି, କାହାର ପଇସା ଏଗୁଡିକ ଏବଂ କୋଉଠି ପଇସା ଆସୁଛି, ଏହାର ଉତ୍ସ କୋଉଟା?
ନିହାତି ଭାବରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ, ତେଣୁ ବୈଠକ ଅନେକ ଗୁରୁତ୍ୱ ବହନ କରୁଛି। ଖବର ଉପରେ ନଜର ରଖନ୍ତୁ ଦୀପକ, ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ଯାହା କହୁଛନ୍ତି, ପୂର୍ବାହ୍ନ 10ଟା ପରେ ହିଁ ବୈଠକ ବସିବ। ଅରିଜିତ ପଶାୟତ, ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ବୈଠକ ବସିବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ଦୀପକ ଷଡ଼ଙ୍ଗୀ, କଟକ ବ୍ୟୁରୋ ଚିଫ୍ ଆମ ସହିତ ରହିଥିଲେ, ଯେ ଖବର ସମ୍ପର୍କରେ ବିସ୍ତୃତ ସୂଚନା ରଖୁଥିଲେ।